Hello friends, welcome back to my channel, a new another vlog. ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଗଜପତି ଜିଲ୍ଲାର ମହେନ୍ଦ୍ରଗିରିରେ। ତ ଦେଖିପାରୁଥିବେ, ପ୍ଲେସ୍ଟା ବହୁତ ବଢ଼ିଆ ଅଛି। ଚାଲନ୍ତୁ ଯିବା, ଆଗକୁ ଯିବା। ତ ଏଇଠି ଆପଣମାନେ ଏଣ୍ଟ୍ରି କରିବେ। ଏଣ୍ଟ୍ରି ଟିକେଟ୍ ବାଇକ୍ ପାଇଁ 50 ରୁପିଜ୍ ଅଛି, କାର୍ ପାଇଁ 100 ରୁପିଜ୍। ତ ଚେକ୍ ଗେଟ୍ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଟିକେଟ୍ କରିବା, ଆଗକୁ ଯିବା। ମହେନ୍ଦ୍ରଗିରିର ପର୍ବତ ଶୃଙ୍ଗରେ ପଞ୍ଚୁପାଣ୍ଡବ ଅର୍ଥାତ୍ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ଏଇଠି ପ୍ରକୃତିର ପରିବେଶରେ ଭରପୁର ଉଚ୍ଚ ଉଚ୍ଚ ପର୍ବତ ଗିରିଶୃଙ୍ଗମାନ ଦେଖିପାରୁଥିବେ ଆପଣମାନେ। ଆସିଲା ବେଳେ ଆପଣମାନେ ଟିକେ ଦେଖିକି ଆସିବେ, କାହିଁକିନା ଘାଟି ରାସ୍ତା ଅଛି। ତ ଆକ୍ଚୁଆଲି ଏଇଠୁ ପାଖାପାଖି 7-80 କିଲୋମିଟର୍ସ ପାହାଡ଼ ଘାଟି ରାସ୍ତା। ତ ତଳେ ଆମେ ପୁଣି 7ରୁ 8 କିଲୋମିଟର ଆସିଲେ, ଯେଉଁଟାକି ରୋଡ଼ ପୁରା ଖରାପ ଥିଲା। ତ ଏଇଠୁ ଚେକ୍ ଗେଟ୍ଠୁ ଟିକେ ରାସ୍ତା ଭଲ ଅଛି, କିନ୍ତୁ ପୁରା ହାଇଏଷ୍ଟ ଉଠାଣି ଅଛି। ତ ଦେଖିବେ, ଆପଣମାନେ ଟିକେ ଦେଖିକି ଆସିବେ ଆସିଲା ବେଳେ। ଯଦି ଆପଣମାନେ କାର୍ରେ ଆସୁଛନ୍ତି, ତ ଏଇଠି ଟପ୍ ଗିୟର୍ ହେଇଯିବାକୁ ଚେଷ୍ଟା କରିବେ। କେବେ ବି ସେକେଣ୍ଡ ନମ୍ବର ଗିୟର୍ ଲଗେଇବେନି, କାହିଁକିନା ସେକେଣ୍ଡ ଗିୟର୍ ନେବନି। ଯଦି ସେ ନେବ, ପୁଣି ଟର୍ଣ୍ଣିଂରେ ପୁଣି ଫାର୍ଷ୍ଟ ନମ୍ବର ମାଗିବ, ତ ଆପଣମାନେ ଡେଞ୍ଜରସ୍ ହେଇପାରେ। ସେଥିପାଇଁ ଫାର୍ଷ୍ଟ ଗିୟର୍ରେ ହିଁ ହାଉଲେ ହାଉଲେ ଯିବେ। ଏଇଟା ଆକ୍ଚୁଆଲି ହିଲ୍ ଷ୍ଟେସନଟା, ତ ହାଇଏଷ୍ଟ ହିଲ୍ ଅଛି। ତ ସେଥିପାଇଁ ଆପଣମାନେ ପ୍ରତି ମୋଡ଼ରେ ଟର୍ଣ୍ଣିଂ ଅଛି। ତ ସେକେଣ୍ଡ ଗିୟର୍ ନେବନି, ତ ଫାର୍ଷ୍ଟ ଗିୟର୍ରେ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ରୋଡ଼ ସିଧା ବେଶୀ ନାହିଁ, ପ୍ରାୟତଃ ଟର୍ଣ୍ଣିଂ ଅଛି। ହିଲ୍ ଷ୍ଟେସନଟା ତ, ସେଥିପାଇଁ ଅଳ୍ପ ଅଳ୍ପ ରାସ୍ତାରେ ପ୍ରାୟ ଟର୍ଣ୍ଣିଂ ରହିଛି। ତ ଆପଣମାନେ ଦେଖିକି ଯିବେ। ଏଇଠି ଆପଣମାନେ ପ୍ରକୃତିର ସବୁ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିପାରିବେ। ଉଚ୍ଚ ଉଚ୍ଚ ଗିରିଶୃଙ୍ଗ ପର୍ବତମାନ ସାଙ୍ଗକୁ ଭସା ଭସା ବାଦଲ ଖଣ୍ଡ, ମେଘମାଳ ଖଣ୍ଡ ଦେଖିପାରିବେ। ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, ପ୍ରକୃତିର ସବୁ ସୌନ୍ଦର୍ଯ୍ୟ ଏଇଠି ସରିଯାଇଛି ଏମିତି ଲାଗିବ। ମହେନ୍ଦ୍ରଗିରିର ଉଚ୍ଚ ପର୍ବତ ଶୃଙ୍ଗରେ ପଞ୍ଚୁ ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ। ଏଇଠି ସେମାନେ ଅଜ୍ଞାତବାସ କରି ବର୍ଷ ସାରା ରହିଥିଲେ, ବାସ କରିଥିଲେ। ସେଇଥିପାଇଁ ଏଇଠି ପଞ୍ଚୁ ପାଣ୍ଡବଙ୍କର ପ୍ରାୟ ଶିବଲିଙ୍ଗ ମାନେ ପୂଜା କରୁଥିଲେ। ସେ ମନ୍ଦିରମାନ ଏଇଠି ଅବସ୍ଥିତ ଅଛି। ତ ଆପଣମାନେ ଦର୍ଶନ କରିପାରିବେ, ଦେଖିପାରିବେ। ତ ଚାଲନ୍ତୁ ଯିବା, ଆମେ ବି ଦର୍ଶନ କରିବା। କୌରବମାନଙ୍କର ସମସ୍ତ ଶକ୍ତି ଥାଇ ମଧ୍ୟ ସେମାନେ ପାଣ୍ଡବମାନଙ୍କୁ ଖୋଜି ପାରିନଥିଲେ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ପାଣ୍ଡବମାନେ ଏହି ସ୍ଥାନକୁ କାହିଁକି ବାଛିଥିଲେ। ତ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆସିଲା ବେଳେ ଆପଣମାନେ ଏଠିକି ଗାଡ଼ିର ପ୍ରପର୍ ଫ୍ୟୁଲ୍ ଆଉ ବ୍ରେକିଂ ସିଷ୍ଟମ୍ ଟିକେ ଦେଖିବେ, ଚେକ୍ କରିକି ଆସିବେ, କାରଣ ଏଇଠି ନହେଲେ ହଇରାଣ ହେଇଯିବେ। ଗାଡ଼ି ଆକ୍ଚୁଆଲି ଏକ ନମ୍ବରରେ ହିଁ ଯିବ, ଟପ୍ ଗିୟରରେ ଯିବ, କାରଣ ହିଲ୍ ଷ୍ଟେସନଟା ଅଛି, ପୁରା ହାଇଟ୍ ଅଛି, ହାଇଏଷ୍ଟ ହିଲ୍ ଅଛି। କେଉଁଠି କେଉଁଠି ଯଦି ସେକେଣ୍ଡ ଗିୟର ଲାଗିଲା ଲାଗିଲା, ନଚେତ୍ ପ୍ରାୟତଃ ଏକ ନମ୍ବରରେ ହିଁ ଯିବାକୁ ପଡ଼ିବ। ଘାଟି ରାସ୍ତାଟି ବହୁତ ତୀଖ ଅଛି, ତ ପ୍ଲେନ୍ ରୋଡ଼ଠୁ ଏଇଠି ଫ୍ୟୁଲ୍ ବେଶୀ କନଜମ୍ପସନ୍ କରିବ। ତ ଆପଣମାନେ ଟିକେ ଦେଖିକି କେୟାରଫୁଲି ଗାଡ଼ି ଫ୍ୟୁଲ୍ ଚେକ୍ କରିକି ଆସିବେ। ଚାଲନ୍ତୁ ଯିବା, ଆମେ ଆଗକୁ ଯିବା। ମହେନ୍ଦ୍ରଗିରିର ପର୍ବତ ଶୃଙ୍ଗରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ଏବଂ କୁନ୍ତି ମହାଦେବଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତ ଶିବଙ୍କୁ ଏଇଠି ସେମାନେ ପୂଜା ଅର୍ଚ୍ଚନା କରୁଥିଲେ। ସେଇଠି ଶିବଙ୍କର ପ୍ରତିଲିଙ୍ଗ ଅଛି। ତ ସେଇଠି ସେମାନେ ଶିବଲିଙ୍ଗ ଯେତେବେଳେ ପୂଜା ଅର୍ଚ୍ଚନା କରୁଥିଲେ, ସେ ଶିବଲିଙ୍ଗମାନ ସେଇଠି ସ୍ଥାପିତ ହୋଇକି ଅଛି। ତ ଚାଲନ୍ତୁ ଯିବା, ଆମେ ଦେଖିବା, ଦର୍ଶନ କରିବା। ତ ଆପଣମାନେ ମହେନ୍ଦ୍ରଗିରି ଆସିଲା ବେଳେ ଖାଇବା ପିଇବା କରିକି ପ୍ରପର୍ ଆସିଥିବେ, ନଚେତ୍ ସାଙ୍ଗରେ ପାଣି ବୋଟଲ, ଖାଇବା ପିଇବା ନେଇକି ଆସିଥିବେ, କାହିଁକିନା ଏଠି କିଛି ମିଳିବନି। ତ ଆପଣମାନେ କେବଳ ଚାହା ବିସ୍କୁଟ୍ ହିଁ ପାଇବେ। ଯେଉଁଠି ଆମେ ତଳେ ଟିକେଟ୍ କାଟିଲେ, ତ ସେଇଠି ମିଳିବ, ୟା ଉପରେ ଆଉ କିଛି ବି ମିଳିବନି। ତ ଆପଣମାନେ ଟିକେ ଧ୍ୟାନ ଦେବେ ଏଥିପ୍ରତି। ଚାଲନ୍ତୁ ଯିବା। ପ୍ରକୃତିର ସୌନ୍ଦର୍ଯ୍ୟ ଓ ସୁନ୍ଦର ପରିବେଶରେ ଭରା ମହେନ୍ଦ୍ରଗିରି, ମହେନ୍ଦ୍ରଗିରି ପର୍ବତମାଳା। ଏହି ମହେନ୍ଦ୍ରଗିରି ପର୍ବତମାଳାଟି ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତରେ ଅବସ୍ଥାପିତ। ଏପଟ ସାଇଡ଼ରେ ଗଜପତି, ସେପଟ ସାଇଡ଼ ଆନ୍ଧ୍ର। ସେଥିପାଇଁ ଏଇଠି ଆପଣମାନେ ଆନ୍ଧ୍ର ଏବଂ ଓଡ଼ିଶାର ଦୁଇ ସାଇଡ଼ର ଲୋକମାନଙ୍କୁ ଦେଖିବାକୁ ପାଇବେ। ମହେନ୍ଦ୍ରଗିରି ପର୍ବତମାଳାଟି ଏତେ ସୁନ୍ଦର ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଯେ ମହେନ୍ଦ୍ରଗିରିର ପାହାଡ଼ ଓ ପର୍ବତ ଶୃଙ୍ଗ ଏତେ ସୁନ୍ଦର ମନଲୋଭା, ଭିଡ଼ିଓ କଟ୍ ଆଉ ସ୍କିପ୍ କରିବାକୁ ମୋ ଇଚ୍ଛା ହେଲା ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ବୁଝିପାରିବେ, ଜାଣିପାରିବେ କେତେ ସୁନ୍ଦର ମନଲୋଭା ଦୃଶ୍ୟ। ମହେନ୍ଦ୍ରଗିରିରେ ପହଞ୍ଚିବା କ୍ଷଣି ଆପଣମାନଙ୍କୁ ଏମିତି ଲାଗିବ, ଥଣ୍ଡା ଲାଗିବ, ତ ଆପଣମାନେ ଭାବିବେ ଯେ ଆମେ ହିମାଳୟରେ ଅଛୁ। ତ ଆପଣମାନେ ନ ଆସିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ତ ମୁଁ ପ୍ରପର୍ ପ୍ଲାନିଂ କରିକି ଆସିଥିଲି, ତ ସେଥିପାଇଁ ପ୍ରାୟ ସବୁ ଠିକ୍ସେ ଠିକ୍ସେ ବୁଲିପାରିଲୁ। କିନ୍ତୁ କେବଳ ଗୋଟିଏ ଗଡ଼ବଡ଼ ମିଷ୍ଟେକ୍ ହେଇଗଲା, ଖାଇବା ପିଇବା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ତ ଆପଣମାନେ ଆସିବା ପୂର୍ବରୁ ଏଠି ଖାଇବା ପିଇବା ସାରିକି ଆସିବେ, ନଚେତ୍ ସାଙ୍ଗରେ ଖାଇବା ପିଇବା ପାଣି ବୋଟଲ ନେଇକି ଆସିବେ, କାରଣ ଏଠି କିଛି ମିଳିବନି। ଏହି ପ୍ଲେସ୍ଟି ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ଅବସ୍ଥିତ ହୋଇଥିବାରୁ ଏହି ଜାଗାକୁ ଯେତିକି ଓଡ଼ିଶା ଲୋକମାନେ ଆସନ୍ତି, ତାଠୁ ଅଧିକ ଆନ୍ଧ୍ର ଲୋକ ମଧ୍ୟ ଆସନ୍ତି। ଆପଣମାନେ ମହେନ୍ଦ୍ରଗିରିରେ ପହଞ୍ଚିବା କ୍ଷଣି ଭାବିବେ ସିମଲା ଓ ମନାଲିରେ ପହଞ୍ଚିଗଲେ, କାହିଁକିନା ଏହି ପ୍ଲେସ୍ଟି ଓଡ଼ିଶାର ସିମଲା ମନାଲି କହିଲେ ଚଳେ, କାହିଁକିନା ଏଇଠି ଥଣ୍ଡା ଥଣ୍ଡା ପବନ ସହିତ ସୁନ୍ଦର ବାତାବରଣ ଅଛି। ତ ଦେଖିପାରୁଥିବେ ଆପଣମାନେ। ଅଲମୋଷ୍ଟ ଆଉ ଗୋଟିଏ ଟର୍ଣ୍ଣିଂ ପରେ ଆମେ ପାହାଡ଼ର ସମାନ୍ତ ଭାଗରେ ପହଞ୍ଚିଯିବା। ଚାଲନ୍ତୁ ଯିବା। ବହୁତ ଉତ୍ସୁକର ସହିତ ମୁଁ ଅପେକ୍ଷା କରିଛି ମହେନ୍ଦ୍ରଗିରି ଦେଖିବା ପାଇଁ। ବହୁତ ଦିନ ପୂର୍ବରୁ ଭାବୁଥିଲି, କିନ୍ତୁ କେବେ ଆସିପାରିନଥିଲି। କିନ୍ତୁ ଆଜି ସମୟ ମିଳିଛି, ସୁଯୋଗ ମିଳିଛି, ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଟିକେ ବ୍ରେକ୍ କଲା କ୍ଷଣି ହିଁ ଗାଡ଼ି ଟପ୍ ଗିୟର ମାଗୁଛି, କାରଣ ଏଟା ଟର୍ଣ୍ଣିଂ ରାସ୍ତା, ଘାଟି ରାସ୍ତା, ସେଥିପାଇଁ। ତ ଆଗରୁ ଗୋଟେ ଗାଡ଼ି ଆସୁଛି, ଦେଖିପାରୁଥିବେ। ଏବେ ଆମେ ପାହାଡ଼ର ସମାନ୍ତ ଭାଗରେ ପହଞ୍ଚିଗଲେ। ତ ମହେନ୍ଦ୍ରଗିରି ଆସିଲେ ଆପଣମାନେ ଏଇଠି ଟ୍ରାକିଂର ମଜା ନେଇପାରିବେ, ଅଫରୋଡ଼ିଂର ମଜା ନେଇପାରିବେ, शिमला और मनालीର मजा ନେଇପାରିବେ। ठंडे ठंडे पवन के साथ ऊंचे ऊंचे वादियों का मज़ा ले सकते हैं। देख सकते हैं आप, कितने सुंदर, कितने अच्छा लग रहा है। चलो आगे चलते हैं, देखते हैं, मन भर के उपभोग करते हैं प्रकृति के सारे सुंदर दृश्य को। ମୁଁ ବୁଝିପାରୁନି ଆକ୍ଚୁଆଲି ଏଠି କେତୋଟି ପାହାଡ଼ ଏକାଠି ହେଉଛି। ତ ଦେଖିପାରୁଥିବେ, ଆମେ ଏବେ ପାହାଡ଼ର ସମାନ୍ତ ଭାଗରେ ଥିଲେ, ପୁଣି ଟିକେ ଡାଉନକୁ ଆସିଲେ, ପୁଣି ଏବେ ଆମେ ଉଠିକି ଯାଉଛେ। ଅଲମୋଷ୍ଟ ଆହୁରି ଦୁଇ ତିନିଟା ଟର୍ଣ୍ଣିଂ ଅଛି। ଚାଲନ୍ତୁ ଆଗକୁ ଯିବା। ଏବେଠୁ ହିଁ ଶୀତ ଲାଗିଲାଣି। ହେମ କାକର ଯେମିତି ପଡ଼େ ଦେହରେ, ଥଣ୍ଡା ଥଣ୍ଡା ବରଫ ପଡ଼େ, ସେମିତି ଲାଗିଲାଣି। ଏଇଠୁ କାନ ଫାନ ସବୁ ଜାଡ଼ିଗଲାଣି, ଦେହରେ ସବୁ କାକର ସ୍ପର୍ଶମାନ ଛୋଟ ଛୋଟ ବିନ୍ଦୁମାନ ପଡ଼ିଲାଣି। ଆମେ ଏବେ ମହେନ୍ଦ୍ରଗିରିର ଉଚ୍ଚ ଗିରିଶୃଙ୍ଗ ସମାନ୍ତ ଭାଗରେ ଯାଉଛେ। ଦେଖିପାରୁଥିବେ, ବହୁ ବାଧାବିଘ୍ନ ଓ ପାହାଡ଼ ପର୍ବତ ଡେଇଁ ପାଖାପାଖି ଆମେ ପହଞ୍ଚିଗଲେ। ଆମେ ଏବେ ମହେନ୍ଦ୍ରଗିରିର ସମାନ୍ତ ଭାଗରେ ଯାଉଛେ, ଗିରିଶୃଙ୍ଗର ସମାନ୍ତ ଭାଗରେ। ଯାହା ହେଉ, ଆମେ ବହୁ ବାଧାବିଘ୍ନ, ପାହାଡ଼ ପର୍ବତ ଜଙ୍ଗଲ ଡେଇଁ ମହେନ୍ଦ୍ରଗିରି ପର୍ବତ ଗିରିଶୃଙ୍ଗରେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଆଗରେ ଲୋକମାନେ ଅପେକ୍ଷା କରିଛନ୍ତି। ତ ଏଇଠୁ ରାଇଟ୍ ସାଇଡ଼୍ରେ ଆପଣମାନେ ଚଢ଼ିକି ଯିବେ ମହେନ୍ଦ୍ରଗିରି ପର୍ବତ ଶୃଙ୍ଗକୁ। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସେକେଣ୍ଡ ପାର୍ଟରେ ମହେନ୍ଦ୍ରଗିରିର ସ୍ପେଶାଲ୍ ବ୍ଲଗ୍ ଆସିବ। ତ ଆପଣ ମହେନ୍ଦ୍ରଗିରି ଟୋଟାଲ୍ ବୁଲିକି ମୁଁ ଆପଣମାନଙ୍କୁ ଦେଖେଇବି।
ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you. ପୁଣି ଦେଖା ହେବ ଆପଣମାନଙ୍କ ସହିତ ମହେନ୍ଦ୍ରଗିରିର ସେକେଣ୍ଡ ପାର୍ଟରେ, ସ୍ପେଶାଲ ବ୍ଲଗ୍ରେ। Thank you.